କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ସାମ୍ବାଦିକ ଏକତା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସଂଗଠନକୁ କିପରି ସୁଦୃଢ଼ ତଥା ଶୃଙ୍ଖଳିତ କରାଯିବ, ଏଥିପାଇଁ ଗଣମାଧ୍ୟମ କ୍ଷେତ୍ରରେ ବରିଷ୍ଠ ତଥା ଅଭିଜ୍ଞତା ସମ୍ପନ୍ନ ଜିଲ୍ଲାସ୍ତରର ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଆମନ୍ତ୍ରିତ କରାଯାଇଥିଲା, ଯେଉଁଠି ସେମାନଙ୍କ ମାର୍ଗଦର୍ଶନରେ ଅନୁପ୍ରାଣିତ ହେବାର ସୁଯୋଗ ତଥା ସୌଭାଗ୍ୟ ମିଳିପାରିଥିଲା। ରଙ୍ଗର ପୂର୍ବ ହୋଲିର ଶୁଭ ଅବସରରେ ରବିବାର ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଶେଷଦେବ ବେହେରା, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ସ୍ୱାଧୀନ ପାତ୍ର, ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ଅଂଶୁମାନ ପାତ୍ର, ଦେବେନ୍ଦ୍ର ବିଶି, ସନ୍ତୋଷ କୁମାର ସିଂଦେଓ, ରଜନୀକାନ୍ତ ମିଶ୍ର, ମନମୋହନ ପ୍ରଧାନ ପ୍ରମୁଖ ଅତିଥି ଭାବେ ମଞ୍ଚାସୀନ ଥିଲେ। ଥୁଆମୂଳ ରାମପୁର ବ୍ଲକ ସାମ୍ବାଦିକ ସଂଘର ସଭାପତି ପ୍ରଦୀପ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମର ମଞ୍ଚ ପରିଚାଳନା କରିଥିଲେ ସାମ୍ବାଦିକା ସ୍ନିଗ୍ଧାରାଣୀ ସିଂ। ପ୍ରଥମେ ମା ମାଣିକେଶ୍ୱରୀଙ୍କ ଫଟୋଚିତ୍ରରେ ଧୂପ ଦୀପ ଦେଇ ପୂଜାର୍ଚ୍ଚନା ସହ ଅତିଥିମାନଙ୍କ ଦ୍ୱାରା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ସମାଜରେ ସାମ୍ବାଦିକଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଏକ ନିରପେକ୍ଷ ଏବଂ ବାସ୍ତବତାକୁ ଶୃଙ୍ଖଳିତ ରୂପରେ ପରିପ୍ରକାଶ କରିବା ମୂଳ ଲକ୍ଷ୍ୟ ରହିବା ଆବଶ୍ୟକ। ନିଜ ଭୋକ ଏବଂ ନିଜ ଦୁଃଖକୁ ଭୁଲି ସମାଜର ଅସହାୟ ଲୋକ ତଥା ସାଧାରଣ ଲୋକଙ୍କ ସମସ୍ୟା ଉପସ୍ଥାପନ କରିବା ଭଳି ଉଦ୍ଦେଶ୍ୟ ରଖିବା ଜରୁରୀ। ଯେକୌଣସି ପ୍ରତିକୂଳ ପରିସ୍ଥିତି ହେଉନା କାହିଁକି, ନିର୍ଭୀକ ସାମ୍ବାଦିକ ଭାବେ କାର୍ଯ୍ୟ କରିବା ସାମ୍ବାଦିକଙ୍କ ଧର୍ମ ବୋଲି ଅତିଥିବୃନ୍ଦ ପରାମର୍ଶ ଦେଇଥିଲେ। ସେହିପରି ସଂଗଠନରେ ମଧ୍ୟ କୌଣସି ଭେଦଭାବ ନ ରଖି ସମ୍ପର୍କର ସେତୁ ଗଢ଼ି ଏକତାର ଖିଅରେ ବାନ୍ଧି ହେବାର ଆବଶ୍ୟକତା ରହିଛି ଓ ଥୁଆମୂଳ ରାମପୁର ବ୍ଲକ ସାମ୍ବାଦିକ ସଂଘର ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ଏହା ଏକ ଉଦାହରଣ ବୋଲି ଆମନ୍ତ୍ରିତ ସମସ୍ତ ଅତିଥିଗଣ ମତବ୍ୟକ୍ତ କରିଥିଲେ। ଏହାପରେ ଜିଲ୍ଲାସ୍ତରୀୟ ସାମ୍ବାଦିକ ପ୍ରମୁଖ ଓ ଆମନ୍ତ୍ରିତ ସାମ୍ବାଦିକମାନଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଥୁଆମୂଳ ରାମପୁର ବ୍ଲକ ସାମ୍ବାଦିକ ସଂଘର ସକ୍ରିୟ ସଦସ୍ୟ କୈଳାସ ଚନ୍ଦ୍ର ଛତ୍ରିଆ, ବୀରବଜରଙ୍ଗ ଚାରୁ ମଜୁମଦାର ନାୟକ, ଭାନୁପ୍ରତାପ ମୁଣ୍ଡ, ଅଙ୍ଗଦ ନାୟକ, ପରୀକ୍ଷିତ ନାୟକ, ସୁଶାନ୍ତ ନାୟକ, ରବିନାରାୟଣ ସିଂ ରଥ ଦୁରିଆ, ପ୍ରଶାନ୍ତ ନାୟକ, ସୁଶାନ୍ତ ନାୟକ, ଈଶ୍ୱର ନାୟକ, ମାନସ ରଞ୍ଜନ ନାୟକ, କୁନା ପାତ୍ର, ହିତେଶ ନାୟକ ଏବଂ ପ୍ରଦୀପ କୁମାର ନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଥୁଆମୂଳ ରାମପୁର ବ୍ଲକରୁ ରବିନାରାୟଣ ସିଂହଙ୍କ ରିପୋର୍ଟ, ସଂଗ୍ରାମ ଟିଭି।